ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ରକରି କାର୍ ଉପରକୁ ବୋମା ମାଡ଼ କଲେ ଦୁର୍ବୃତ୍ତ। କଟକ ଜିଲ୍ଲା ଟିଗିରିଆ ଥାନା ଅନ୍ତର୍ଗତ ପଙ୍କାଳ ଗାଁରେ କାର୍ ଉପରକୁ ବୋମା ମାଡ଼ କଲେ ଦୁର୍ବୃତ୍ତ। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ରକରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଙ୍କାଳ ଗାଁର ବସିର ଅହମ୍ମଦଙ୍କ କାର୍ ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି।
ନିଜ ଦାଦା ମାନେ ଶତ୍ରୁତା କରିକିନା ବାପାଙ୍କ ବେପାରରେ ହାମ୍ପର କରୁଛନ୍ତି। ବାପାଙ୍କୁ କାଲି ରାତିରେ ଜୀବନ ମାରିଦେବାକୁ ଧମକ ଦେଇଛନ୍ତି। ବାପାଙ୍କ ଗାଡ଼ିକି ମାରିଲେ, ଗୋଟେ ବମ୍ଟେ ମାରିଲେ ତଲୁଆରରେ। ବାପାଙ୍କ ଗାଡ଼ିକି ଆଣିଲେ। ମୁଁ ଯେହେତୁ ରୋକିବାକୁ ଗଲି, ମୋତେ ମାରିଦେଲେ। ମୋ ଗୋଡ଼ଟା ଛିଡ଼ିକି ପଡ଼ିଥାନ୍ତା। ଗୋଡ଼ଟା ଜଷ୍ଟ ଇଏ ହେଇଯାଇଛି, ବାଁ ପଟ ଗୋଡ଼ଟା ଖଣ୍ଡିଆ ହେଇଯାଇଛି, ମାନେ ଗଭୀର ହେଇ ଖଣ୍ଡିଆ ହେଇ ଚାଲିପାରିବୁନି।
ରାତି କେତେଟା ବେଳର ଘଟଣା?
ରାତି ଆଜ୍ଞା ହେଇଯିବ ସେଇ ପାଖାପାଖି 12:30, 1।
ଆପଣ କୋଉଥିରେ ସେମାନେ ଆପଣଙ୍କୁ ଆକ୍ରମଣ କଲେ?
ଘର ଭିତରେ। ବାପା ରିଟର୍ଣ୍ଣ କରୁଥିଲେ, ନର୍ମାଲି ବାହାରୁ ରିଟର୍ଣ୍ଣ କରୁଥିଲେ, ଗାଡ଼ି କାମରେ କୁଆଡ଼େ ଯାଇଥିଲେ, କ'ଣ ବ୍ରେକ୍ଡାଉନ୍ କାମରେ ଯାଇଥିଲେ, ରିଟର୍ଣ୍ଣ କରୁଥିଲେ ଘରକୁ। ଘରକୁ ରିଟର୍ଣ୍ଣ କରିବା ସମୟରେ ବାପାଙ୍କୁ ଆକ୍ରମଣ କଲେ। ମୁଁ ଯେହେତୁ ଘର ଭିତରେ ଶୋଇଥିଲି, ମୋତେ ଶୁଭିଲା। ମୁଁ କହିଲି କ'ଣ ହେଉଛି ବୋଲି କହିକିନା ବାହାରିଲା ବେଳକୁ, ବାହାରେ ଆସିକିନା ଦେଖିଲା ବେଳକୁ ବାପାଙ୍କୁ ହାମ୍ପର କରୁଛନ୍ତି, ଗାଡ଼ିକୁ ବାଡ଼ଉଛନ୍ତି। ବାପାଙ୍କୁ ବେଡ଼ି ଆଣିଲେଣି ବାହାରକୁ ବାଡ଼େଇବେ ବୋଲି। ମୁଁ ରୋକିବାକୁ ଗଲା ବେଳକୁ ମୋତେ ତଲୁଆର ବୁଲେଇ ଦେଲା, ମୋ ପଛରେ ବାଜିଗଲା। ଆଉ ଟିକେ ଟିକେ ହେଇଥିଲେ ବାଜିକି ଇଏ ହେଇଯାଇଥାନ୍ତା ଗୋଡ଼, ମୋ ବାଁପଟ ଗୋଡ଼ ଇଏ ହେଇଗଲା।
କେତେଟା ବମ୍ ପକେଇଛନ୍ତି?
ମିନିମମ୍ ଗୋଟେ ବମ୍ ଆଇଲା, ଆଉ ଗୋଟେ ବମ୍ ଉଞ୍ଚେଇଲା ବେଳକୁ ମୁଁ ମାନେ ଇଏ କଲି, ପଥରଟେ ଧରିଥିଲି, ସାଇଡ଼କୁ ଇଏ କରିଦେଲି, କହିଲି ମାନେ ପେଲିଦେଲି ଇଏ କରିକିନା। ସେଥିରେ ଥିଲା ଆଫ୍ରିଦ ଅହମଦ ଥିଲା, ଆଉ ତାହିର ଅହମଦ ରାଜା, ତା ନାଁ ଡାକ ନାଁ ରାଜା, ଆଉ ମୁଜଫର ଖାନ, ତା ନାଁ ସାହିଲ, ସାହିଲ ସାହିଲ କରି ଡାକନ୍ତି, ଆଉ ନାସର ଅହମଦ, ଚାରି ଜଣ ଥିଲେ।
ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ରକରି ପଙ୍କାଳ ଗାଁର ବସିର ଅହମ୍ମଦଙ୍କ କାର୍ ଉପରକୁ ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ କାରର ଆଗ ବନେଟ୍ କଣା ହୋଇଯାଇଥିବା ବେଳେ କାର୍ ଆଗ କାଚ ଓ ଝରକା ଭାଙ୍ଗି ଯାଇଛି। ତେବେ ଏହି ବୋମାମାଡ଼ରେ କାହାର କିଛି କ୍ଷତି ହୋଇନାହିଁ। ବୋମାମାଡ଼ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଏନେଇ କାର୍ ମାଲିକ ଟିଗିରିଆ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଟିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।